ହର ହର ମହାଦେବ। ମହାଶିବରାତ୍ରିର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଆଜି ଆମେ ଚୌଦ୍ୱାର ଗୋଡ଼ିପାଟଣାର ଚିତ୍ରେଶ୍ୱର ଗ୍ରାମର ଏକ ପୁରାତନ ମନ୍ଦିର ଶ୍ରୀ ଶ୍ରୀ ଗନ୍ଧର୍ବନାଥ ସିଦ୍ଧପୀଠରେ ଆସି ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଡେରି ନକରି ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ଏହି ମନ୍ଦିରର ରହସ୍ୟ କ'ଣ ଜାଣିବା। ଆଜି ହେଉଛି ଜାଗର। ପୁରାଣ ଅନୁଯାୟୀ ଏହି ଦିନ ଶିବଲିଙ୍ଗର ଉତ୍ପତ୍ତି ହୋଇଥିଲା ଏବଂ ଏହି ଶିବଲିଙ୍ଗକୁ ପ୍ରଥମେ ପ୍ରଭୁ ବ୍ରହ୍ମା ଓ ବିଷ୍ଣୁ ପୂଜା କରିଥିଲେ ଏବଂ ଏହି ଦିନ ମଧ୍ୟ ମାତା ପାର୍ବତୀ ଓ ପ୍ରଭୁ ଶିବଙ୍କର ବିବାହ ମଧ୍ୟ ହୋଇଥିଲା। ଏବଂ ଏହି ମହାଶିବରାତ୍ରିରେ ପ୍ରଭୁ ଶିବଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ନିଜ ନିଜର ମନୋବାଞ୍ଛା ପୂରଣ କରିବା ପାଇଁ ଏହି ଦିନ ଉଜାଗର ରହି ଦୀପ ପ୍ରଜ୍ୱଳିତ କରି ପ୍ରଭୁ ଶିବଙ୍କୁ ଆରାଧନା କରିଥାନ୍ତି। ଏହି ସିଦ୍ଧପୀଠରେ ଅନେକ ମନ୍ଦିର ଦେଖିବାକୁ ଆପଣ ପାଇବେ, ଯେପରିକି ରାମ ମନ୍ଦିର, ହନୁମାନ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର, ବାବା ଗନ୍ଧର୍ବନାଥ ମନ୍ଦିର ଓ ମାତା ପାର୍ବତୀ ମନ୍ଦିର ସହ ଅନେକ ମନ୍ଦିର ଏଇଠାରେ ଦୃଶ୍ୟମାନ ହୋଇଅଛି। ଏହା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଏହି ଦ୍ୱାର ଦେଇ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି ଏବଂ ଏହାର ଠିକ୍ ଡାହାଣ ପାର୍ଶ୍ୱରେ ଗୋଡ଼ ହାତ ଧୋଇବା ପାଇଁ ପାଣିର ମଧ୍ୟ ବ୍ୟବସ୍ଥା ରହିଛି। ତ ଚାଲନ୍ତୁ, ଆମେ ଏଇଠାରେ ଗୋଡ଼ ହାତ ଶୌଚ ହୋଇ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ଓ ବାବା ଗନ୍ଧର୍ବନାଥଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ, ଏହି ସିଦ୍ଧପୀଠର ମନ୍ଦିରର ପୂଜାରୀମାନଙ୍କୁ ପଚାରି ବୁଝିବା ଏହି ସିଦ୍ଧପୀଠର ରହସ୍ୟ।
ନାଥ ଠାକୁରଙ୍କର ସେବକ ସଂଘ। ଏ ମନ୍ଦିର 1200 ଖ୍ରୀଷ୍ଟାବ୍ଦର ମନ୍ଦିର। ସବୁ ମନ୍ଦିରର ଅପେକ୍ଷା ଏ ମନ୍ଦିରର ଗୋଟେ ଅଲଗା କିମ୍ବଦନ୍ତୀ, କାରଣ ସବୁଠି ଗୋଟେ ଲେଖା ଲିଙ୍ଗ, ଏଠି ଦୁଇଟି ଲିଙ୍ଗ ପାତାଳୀ ଏବଂ ମା ପାର୍ବତୀ ସବୁଠି ରୁହନ୍ତି ଉତ୍ତରମୁଖା, ଏଠି ମା ପାର୍ବତୀ ରହିଛନ୍ତି ପୂର୍ବମୁଖା। ଏ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଚୈତନ୍ୟଙ୍କର ପାଦ ପଡ଼ିଛି। ଏଠୁ ସେ ହେଇକିନା ଯାଇଛନ୍ତି ପୁରୀକି, ଶଙ୍କରାଚାର୍ଯ୍ୟ ଏ ବାଟେ ଯାଇଛନ୍ତି ପୁରୀକି। କଳା ପାହାଡ଼ ଏଠି ଆସିକିନା ହାଣିକିନା ଭଗ୍ନ ମନ୍ଦିରର ଭଗ୍ନ ଅଂଶ ସବୁ ପଡ଼ିଛି ଚାରିଆଡ଼େ। ତେଣୁ ଏ ମନ୍ଦିରର କଥା ଗାରିମା କିଛି ମାନେ ଆମ ବିଷୟ ଆମ ଜେଜେବାପା ମାନେ ବି ଜାଣିନାହାନ୍ତି। ଆମେ ତ ଏବେକାର ପିଢ଼ି, ଇଏ ସାତ ପୁରୁଷ ପିଢ଼ି ବି ମନ୍ଦିରର କିମ୍ବଦନ୍ତୀ କିଛି କହିପାରିବେନି। ମନ୍ଦିରର ମାଦଲା ପାଞ୍ଜି ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ମାଦଲା ପାଞ୍ଜି ଖେଳିଲେ ମନ୍ଦିରର ଯାହା ସତ୍ୟାସତ୍ୟ ବାହାରିବ। ତେଣୁକରି ଏ ମନ୍ଦିର ବହୁ ପୁରାତନ, ବହୁ ପୁରାତନ। ଏ 18 ଖଣ୍ଡ ମୌଜାରେ ବହୁ ପୁରାତନ ମନ୍ଦିର ଏ ଗୋଟିଏ। ଏଠି ଅଷ୍ଟଶମ୍ଭୁରେ ଉତ୍ତର ଅଷ୍ଟଶମ୍ଭୁ ଗୋଟେ, ଆଉ ଗୋଟେ ହେଉଛି ଆମର ଆଠଗଡ଼ ଅଷ୍ଟଶମ୍ଭୁ। ସେପଟରେ ଚୌଦ୍ୱାରରେ ରହିଲେ ଅଷ୍ଟଶମ୍ଭୁ, ଇଏ ଗୋଟେ ଅଷ୍ଟଶମ୍ଭୁ ଭିତରେ ଯାଆନ୍ତି। ତେଣୁ ଏ ମନ୍ଦିରର ପ୍ରାଦୁର୍ଭାବ ପ୍ରବଳ। ଏ ମନ୍ଦିରର ସେବକ ସଂଘ ହେଉଛନ୍ତି 10 ଘର ଶାସିନୀ ବ୍ରାହ୍ମଣ। ଏଠି ମନ୍ଦିରର ନୀତିକାନ୍ତି ସବୁ ହୁଏ। ସକାଳ ଭୋଗ, ଦ୍ୱିପହର ଖେଚୁଡ଼ି ଭୋଗ, ସନ୍ଧ୍ୟା ଆଳତି, ସନ୍ଧ୍ୟା ଭୋଗ, ରାତି ପହୁଡ଼ ଭୋଗ, ଭାଗବତ। ଏ ମନ୍ଦିରରେ 12 ମାସେ 13 ପର୍ବ, ଜାଗର, କାର୍ତ୍ତିକେଶ୍ୱର, କାର୍ତ୍ତିକ ପୂର୍ଣ୍ଣିମା, ରାମଲୀଳା, ଚଣ୍ଡୀ ସପ୍ତାହ, ବହୁତ କିଛି ଏ ମନ୍ଦିରରେ। ଏ ମନ୍ଦିର ବହୁତ ଲୋକାୟତ ଭିତରେ ଅଛି। ଆପଣମାନଙ୍କ ଜରିଆରେ ଯଦି ଏ ମନ୍ଦିର ସାରା ବିଶ୍ୱକୁ ଯଦି ଜଣାପଡ଼ିବ, ଓଡ଼ିଶାକୁ ତ ଏପର୍ଯ୍ୟନ୍ତ ଜାଣିପାରିନି। ମନ୍ଦିର ଏଠି ଗୋପନରେ ରହିଛି ଆଉ ଲୋକାୟତ ହିସାବରେ ରହିଯାଇଛି। ଆଉ ରାଜା ରାଜୁଡ଼ା ମାନେ ମନ୍ଦିର ବିଷୟରେ ଜାଣିଥିଲେ, ଏବେ ମନ୍ତ୍ରୀ ଶାସନରେ ମନ୍ଦିର ବିଷୟରେ କିଛି କେହି ଜାଣିନାହାନ୍ତି। ଅଲଗା ମନ୍ଦିରକୁ ସବୁ ଦିଆହେଉଛି 700, 7000, କିନ୍ତୁ ଏ ମନ୍ଦିର ଏମିତି ନିମ୍ନଗାମୀ ହେଇ ପଡ଼ିଛନ୍ତି। ତେଣୁ ଆପଣମାନେ ଯଦି ଚାହିଁବେ, ଏ ମନ୍ଦିରକୁ ନେଇକିନା କେଉଁଠି ପହଞ୍ଚେଇ ପାରିବେ। ଜୟ ଶିବ ଶମ୍ଭୁ, ଜୟ ଗନ୍ଧର୍ବ ନାଥ।
ପୂଜାରୀମାନଙ୍କ ବାର୍ତ୍ତାରୁ ଆପଣମାନେ ମନ୍ଦିର ବିଷୟରେ ପ୍ରାୟ ସବୁକିଛି ଜାଣିସାରିବେଣି। ତ ତେବେ ଚାଲନ୍ତୁ, ଡେରି ନକରି ଆମେ ଦର୍ଶନ କରିବା ପ୍ରଭୁ ମହାବୀର ହନୁମାନଙ୍କୁ। ଚାଲନ୍ତୁ ଏବେ ଦର୍ଶନ କରିବା ବାବା ଗୁପ୍ତେଶ୍ୱରଙ୍କୁ। ଆପଣମାନେ ଦେଖିପାରୁଥିବେ, ଏହି ମନ୍ଦିର ହେଉଛି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଏହି ମନ୍ଦିରରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଓ ମାତା ସୀତାଙ୍କ ସହ ଭକ୍ତ ହନୁମାନ ଏହି ମନ୍ଦିରରେ ପୂଜା ପାଇଥାନ୍ତି। ତ ଚାଲନ୍ତୁ, ଡେରି ନକରି ମନ୍ଦିର ଭିତରକୁ ଯିବା ଓ ପ୍ରଭୁଙ୍କୁ ଦର୍ଶନ କରିବା। ମହାଶିବରାତ୍ରି ଦିନ ଏହି ସିଦ୍ଧପୀଠର ପ୍ରାଙ୍ଗଣରେ ମନୋରଞ୍ଜନ ପାଇଁ ପିଲାମାନେ କାଚ ବାଟିରେ ଖେଳ ଖେଳିଥାନ୍ତି ଏବଂ ଏହି ଖେଳକୁ ବାଟି ଖେଳ ମଧ୍ୟ କୁହାଯାଏ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ଏହି ବାଟି ଖେଳର ମଜା ନିଅନ୍ତୁ।
ଆପଣମାନେ ଏସବୁ ଯାହା ଦେଖୁଥିଲେ, ଏହା ଥିଲା ଦିନର କାର୍ଯ୍ୟକ୍ରମ। ତ ରାତି କାର୍ଯ୍ୟକ୍ରମ ପାଇଁ ତ ଚାଲନ୍ତୁ ନଜର ପକାଇବା।